ଗୋଟେ ଗାଁରେ ଜଣେ କାଠୁରିଆ ରହୁଥିଲା। ସେ ପ୍ରତିଦିନ ଜଙ୍ଗଲକୁ ଯାଇ କାଠ ଆଣେ। ସେ କାଠ ବିକି ଯାହା କିଛି ପଇସା ମିଳେ, ସେଥିରେ ତା ପରିବାର ପୋଷେ। କାଠୁରିଆ ଯେଉଁ ଜଙ୍ଗଲକୁ ଯାଏ, ସେ ଜଙ୍ଗଲ ମଝିରେ ଜଣେ ସାଧୁ ବାବା ଧ୍ୟାନ କରୁଥାନ୍ତି। ସାଧୁ ବାବା ସବୁଦିନ କାଠୁରିଆକୁ ଦେଖନ୍ତି। ଦିନେ ସାଧୁ ବାବା କାଠୁରିଆକୁ ଡାକି ପଚାରିଲେ, ବାବା, ତମେ ସବୁଦିନ ଜଙ୍ଗଲରୁ ଯାଇ କାଠ ଆଣୁଛ, ଆଉ ସେହି ଅଳ୍ପ କିଛି ପଇସାରେ ତୁମ ପରିବାର ଚଳାଉଛ। ତମେ କ'ଣ ଜଙ୍ଗଲ ଆଗକୁ କେବେ ଯାଇନାହଁ? କାଠୁରିଆ ଆଶ୍ଚର୍ଯ୍ୟ ହୋଇଗଲା। ସେ କହିଲା, ବାବା, ଜଙ୍ଗଲ ଆଗକୁ କ'ଣ ଅଛି? ଜଙ୍ଗଲ ଆରପଟେ ଗୋଟେ ଚନ୍ଦନ ବଣ ଅଛି। ଚନ୍ଦନ ବୃକ୍ଷର କାଠ ଗୁଡ଼ିକ ବହୁତ ମୂଲ୍ୟବାନ। ତୁମେ ଚନ୍ଦନ କାଠ ନେଇ ବଜାରରେ ବିକି ଆରାମରେ 7 ଦିନ ଚଳିପାରିବ। ବାବା, ଆପଣ ଥଟ୍ଟା କରୁଛନ୍ତି ବୋଧହୁଏ। ମୋ ବାପା ଜେଜେ ବାପା ଅମଳରୁ ଏଇ କାଠ କାଟି ପରିବାର ପୋଷୁଛୁ। କାହିଁ କେବେ ତ ଚନ୍ଦନ ବୃକ୍ଷ ଆମେ ଦେଖିନାହୁଁ। ବାବା ଆଉ କିଛି ନ କହି ଧ୍ୟାନରେ ବସିଗଲେ। କାଠୁରିଆ ମନେ ମନେ ଭାବିଲା, ଆରେ, ଏ ସାଧୁ ମହାତ୍ମା ସତ କହୁନାହାନ୍ତି ତ? ଯାଇ ଥରେ ଦେଖିଦେଲେ ଅସୁବିଧା କ'ଣ? ଯାଉଛି, ଟିକେ ଜଙ୍ଗଲ ଆରପଟେ ଦେଖିଦେଇ ଆସେ। ତାପରେ କାଠୁରିଆ ଜଙ୍ଗଲ ଆରପଟକୁ ଗଲା। ସେଠାରେ ବହୁତ ଚନ୍ଦନ ବୃକ୍ଷ ଥାଏ। ସେ ଚନ୍ଦନ କାଠ ଆଣି ବଜାରରେ ବିକିଲା। କିଛି ଦିନ ଏମିତି ଆରାମରେ କଟିଗଲା। ଦିନକର କଥା, ବାବା ଧ୍ୟାନରେ ବସିଥାନ୍ତି। ସେହିପଟେ କାଠୁରିଆଟି ଜଙ୍ଗଲକୁ କାଠ ଆଣିବାକୁ ଯାଉଥାଏ। ସାଧୁ ବାବା କାଠୁରିଆକୁ ଡାକି ପଚାରିଲେ, ବାବା, ତମେ କ'ଣ ସେହି ଦିନଠାରୁ ସେଇଠି ଅଛ, ଆଗକୁ ବଢ଼ିନାହଁ? କାଠୁରିଆ ହସିବାକୁ ଲାଗିଲା। କ'ଣ କହୁଛନ୍ତି ସାଧୁ ମହାତ୍ମା? ଆଗକୁ ଆଗକୁ ପୁଣି କ'ଣ ଅଛି? ସାଧୁ ମହାତ୍ମା କହିଲେ, ଆଗରେ ଗୋଟେ ଚାନ୍ଦିର ବଡ଼ ଖଣିଟିଏ ଅଛି। ଏହା କହି ସାଧୁ ମହାତ୍ମା ଧ୍ୟାନରେ ବସିଗଲେ। କାଠୁରିଆ ଚିନ୍ତାରେ ପଡ଼ିଗଲା। ପୁଣି ମନେ ମନେ ଭାବିଲା, ଆରେ, ଏ ସାଧୁ ବାବା ମିଛ କହୁନାହାନ୍ତି ତ? ଆଚ୍ଛା, ଥରେ ଯାଇ ଦେଖିଦେଲେ ଅସୁବିଧା କ'ଣ? ଏମିତି ମନେ ମନେ ଭାବି କାଠୁରିଆ ଜଙ୍ଗଲ ପଟେ ଯାଉଥାଏ। ବାଟରେ ଗୋଟେ ସତକୁ ସତ ଚାନ୍ଦି ଖଣିଟିଏ ଦେଖିଲା। ସେଥିରୁ ପୁଳାଏ ଚାନ୍ଦି ନେଇ ଘରକୁ ଗଲା। ଏମିତି କିଛି ଦିନ ଗଲା। ଥରେ ସାଧୁ ମହାତ୍ମା ପୁଣି କାଠୁରିଆକୁ ଡାକି କହିଲେ, ବାବା, ତମେ ସେହି ଦିନରୁ ସେମିତି ଅଛ, ଆଗକୁ ବଢ଼ିନାହଁ? କାଠୁରିଆ କହିଲା, ସାଧୁ ମହାତ୍ମା, ଆଗକୁ ଆଗକୁ ପୁଣି କ'ଣ ଅଛି? ସାଧୁ ମହାତ୍ମା କହିଲେ, ଆଗରେ ଆଗରେ ସୁନା ଖଣି ଅଛି। ତାପରେ ସାଧୁ ମହାତ୍ମା ଧ୍ୟାନରେ ବସିଗଲେ। କାଠୁରିଆ ପୁଣି ଚିନ୍ତାରେ ପଡ଼ିଗଲା। ଆଚ୍ଛା, ଏ ସାଧୁ ମହାତ୍ମା ସତ କହୁଛନ୍ତି ନା ମିଛ ମ? ସତରେ କ'ଣ ଆଗରେ ସୁନା ଖଣି ଅଛି? ଥରେ ଯାଇ ଦେଖିଦେଲେ ଅସୁବିଧା କ'ଣ? ଏମିତି ମନେ ମନେ ଭାବି କାଠୁରିଆ ସତକୁ ସତ କିଛି ବାଟ ଗଲା ପରେ ସୁନା ଖଣି ଦେଖିଲା। ସେଥିରୁ ପୁଳାଏ ସୁନା ଆଣି ଘରକୁ ଆସିଲା। ଏମିତି କିଛି ଦିନ ଗଲା ପରେ କାଠୁରିଆ ସେହି ବାଟ ଦେଇ ଯାଉଥାଏ। ସାଧୁ ମହାତ୍ମା ପୁନଶ୍ଚ କାଠୁରିଆକୁ ଡାକିଲେ, ବାବା, ତମେ ସେହି ଦିନଠାରୁ ସେଇଠି ଅଛ, ଆଗକୁ ବଢ଼ିନାହଁ? କାଠୁରିଆ କହିଲା, ସାଧୁ ମହାତ୍ମା, ଆଗକୁ ଆଉ ଆଗକୁ ପୁଣି କ'ଣ ଅଛି? ସାଧୁ ମହାତ୍ମା କହିଲେ, ଆଗରେ ହୀରା ଖଣି ଅଛି। ଏହା କହି ସାଧୁ ମହାତ୍ମା ଧ୍ୟାନମଗ୍ନ ହୋଇଗଲେ। କାଠୁରିଆ ମନେ ମନେ ଭାବିଲା, ସାଧୁ ମହାତ୍ମା ନିଶ୍ଚୟ ସତ କଥା କହୁଛନ୍ତି। ସବୁଥର ପରି ଏଥର ଯଦି ମୋତେ ହୀରା ଖଣି ମିଳିଯାଏ, ତାହେଲେ ମୋର ତ ଭାଗ୍ୟ ବଦଳିଯିବ, ଆଉ ଏ ପରିଶ୍ରମ କରିବାକୁ ପଡ଼ିବନି। ଏମିତି ମନେ ମନେ ଭାବି କାଠୁରିଆ ଆଗକୁ ଆଗକୁ ଗଲା। ସତକୁ ସତ ହୀରା ଖଣିଟିଏ ଦେଖିବାକୁ ପାଇଲା। ସେଥିରୁ ପୁଳାଏ ହୀରା ନେଇ ଘରକୁ ଆସିଲା। ସେ ହୀରା ବିକି ବହୁତ ବଡ଼ ବଙ୍ଗଳାଟିଏ ତିଆରି କଲା ଆଉ ଧନଧାନ୍ୟରେ ଘର ପୁରା ଭରପୁର ହୋଇଗଲା। କିଛି ଦିନ ଗଲା ପରେ କାଠୁରିଆ ପୁଣି ସେହି ବାଟ ଦେଇ ଯାଉଥାଏ। ସାଧୁ ମହାତ୍ମା ପୂର୍ବ ପରି ସେହିଠାରେ ଧ୍ୟାନରେ ବସିଥିଲେ। ସାଧୁ ମହାତ୍ମା କାଠୁରିଆକୁ ଡାକି ପଚାରିଲେ, ବାବା, ତୁମେ ସେହିଦିନଠାରୁ ସେଇଠି ଅଛ, ଆଗକୁ ବଢ଼ିନାହଁ? କାଠୁରିଆ ଆଶ୍ଚର୍ଯ୍ୟ ହୋଇ କହିଲା, ସାଧୁ ମହାତ୍ମା, ଆପଣ ଥଟ୍ଟା କରୁଛନ୍ତି କି? ହୀରା ଆଗକୁ ପୁଣି କ'ଣ ଅଛି? ସାଧୁ ମହାତ୍ମା କହିଲେ, ହୀରା ଆଗରେ ମୁଁ ଅଛି। ଏହା ଶୁଣି କାଠୁରିଆ ଭୋ ଭୋ ହୋଇ କାନ୍ଦି ପକାଇଲା। କହିଲା, ସାଧୁ ମହାତ୍ମା, ମୋତେ କ୍ଷମା କରିଦିଅନ୍ତୁ। ମୁଁ ସମ୍ପତ୍ତି ଲୋଭରେ ଏତେ ଅନ୍ଧ ହୋଇଯାଇଥିଲି ଯେ ଭଗବାନଙ୍କୁ ଧ୍ୟାନ କରିବା ପାଇଁ ମୋ ପାଖରେ ସମୟ ନଥିଲା। କାଠୁରିଆ ନିଜ ଭୁଲ ବୁଝିପାରିଲା। ଧନ ସମ୍ପତ୍ତି ସୁଖ କ୍ଷଣକ ମାତ୍ର। ଭଗବାନଙ୍କୁ ଧ୍ୟାନ କଲେ ହିଁ ପ୍ରକୃତ ସୁଖ ମିଳିଥାଏ।